ଲଇକେରା ବ୍ଲକକୁ ସବଡିଭିଜନ ଘୋଷଣା ଆମର ଦାବି। ଆମର ଦାବି, ଆମର ଦାବି। ଲଇକେରାକୁ ସବଡିଭିଜନ ଘୋଷଣା ଆମର ଦାବି। ଆମର ଦାବି, ଆମର ଦାବି।
ସବଡିଭିଜନ ମାନ୍ୟତା ଦାବି ନେଇକରି ଉଠିଛେ ଆବାଜ। ଝାରସୁଗୁଡା ଜିଲ୍ଲା ଲଇକେରା ଠାନେ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖବାର୍ ଲାଗି ମିଲିଛେ। ପୁରା ସାରା ଲଇକେରା ସାଙ୍ଗେ ସାଙ୍ଗେ ଝରିଆଭାଲ ଭାତଲୟଡ଼ାନେ ରାସ୍ତା ଅବରୋଧ କରିକିରି 12 ଘଣ୍ଟିଆ ବନ୍ଦ ପାଳନ ହଉଛେ ଲଇକେରା ବ୍ଲକନେ। ଏଠାନର ଆନ୍ଦୋଳନକାରୀଙ୍କର ଗୁଟେ ନ ଜିଦ୍, ଲଇକେରାକେ ସବଡିଭିଜନ ଘୋଷଣା କରାଯାଉ। କାଁଜେ କହିଲେ ଲଇକେରା ମୁଖ୍ୟାଳୟନୁ ଆଭ୍ୟନ୍ତରୀଣ ଅଞ୍ଚଳକେ ଜିଲ୍ଲା ମୁଖ୍ୟାଳୟ ଯାକରକେ 60 କିଲୋମିଟର ଦୂରତା ଥିଲା ବେଳକେ ଇନର ଲୋକ ସେ ସରକାରୀ ସେବାନୁ ବଞ୍ଚିତ ହେଉଥିବାର ଲାଗି ଇମାନଙ୍କର ଦାବି ଏ। ସିଧାସଳଖ କଥା ଲାଗମା। ଏଟାନେ କେନ୍ଦ୍ରୀୟ ଏଟାନେ ଉପଖଣ୍ଡ ଦାବି କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ବହୁତ ସଂଗଠନ ଯୋଡ଼ି ହେଇଛନ୍। ସିଧାସଳଖ କଥା ହେବି। ଆପଣମାନେ ଆଜକା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍, କାଣା କହିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆଜ ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେନ୍ ବନ୍ଦ ହୋଇଛେ, ଇଥି ସମସ୍ତଙ୍କର ମତ ଅଛେ। ଆଉ ଇଟା ଲଇକେରା ବ୍ଲକକେ ସବ୍ ଡିଭିଜନର ମାନ୍ୟତା ଦେବାର୍ ଲାଗି ସବେ ଇଚ୍ଛୁକ। ଇନର୍ ଜଣେ MLA ପ୍ରତିନିଧି ଲଇକେରା ନିର୍ବାଚନ ମଣ୍ଡଳୀର, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍। ଆମର ଲାଷ୍ଟ ଏରିଆନୁ ଝାରସୁଗୁଡ଼ାକେ 65 କିଲୋମିଟର ହେଉଛେ, ସେନୁ ଯିବାର୍ ଲାଗି ଅସୁବିଧା ହେଉଛେ। ITDA block declare କଲା, ଆଦିବାସୀ ବହୁଳ ଏରିଆ। ଏଣୁକରି ବର୍ତ୍ତମାନ ପରିସ୍ଥିତିରେ ଏଠାନେ ସବ୍ ଡିଭିଜନ କରବାର୍ ନିତାନ୍ତ ଦରକାର।
ନିହାତି ଭାବେ ସବ୍ ଡିଭିଜନ ଲାଗି ଦାବି କରୁଥିଲା ବେଲେ ଆଗାମୀ ଦିନରେ ସବ୍ ଡିଭିଜନ ଯେକୌଣସି ପ୍ରକାରେ କରାଯିବାର ଲାଗି ମାନେ ଦାବି କରୁଛନ୍। ଆଉ ଜଣଙ୍କର ପ୍ରତିକ୍ରିୟା ନେବି। କାଣା କହିବେ, ଆପଣମାନେ ସବ୍ ଡିଭିଜନ ଦାବି ନେଇକରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍?
ଆମର ଲଇକେରାକୁ ସବ୍ ଡିଭିଜନ ମାନ୍ୟତା ଦାବି ଏଥିଲାଗି କରୁଛୁଁ ଯେ କି ଆମେ ସରକାରୀ ସୁବିଧା ଟିକେ ହାତ ପାନ୍ତରେ ପାଇପାରମୁ। ଆଉ ଦୁଇ ନମ୍ବର କଥା ଏଇଟା ଯେ ଆମର ଲଇକେରା ବ୍ଲକର ଏଣ୍ଡ ପଏଣ୍ଟରୁ ଝାରସୁଗୁଡ଼ାକେ ଲଗଭଗ 60 କିଲୋମିଟର ହେଉଛି, ଯେନ୍କି ଯିବାର ଆସବାର ଲାଗି ଅସୁବିଧା ବି ହେଉଛି, ଲୋକମାନେ ଯାଇନି ପାରବାର୍, ସରକାରୀ କାମ ପଡ଼ବାର୍ ହେଲେ ବି ବହୁତ ହଇରାଣ ହେଉଛନ୍। ତାପରେ ଚିକିତ୍ସାର ବି ସ୍ୱାସ୍ଥ୍ୟ ସେବାରେ ବି ବହୁତ ମାନେ ଅସୁବିଧା ହେଉଛି। ସବ୍ ଡିଭିଜନ ଯଦି ହେଲା ହେଲେ ଲୋକମାନେ ଟିକେ ସୁବିଧା ପାଇପାରିବେ, ସେଥିଲାଗି ଆମେ ଚେଷ୍ଟା କରୁଛୁ। ଆଉ ଆମରି ଆମେ ଯେନ୍ ଆଜିକା ଷ୍ଟ୍ରାଇକ୍ କରିଥିଲୁ, ସବୁ ସଂଗଠନ ଆମକୁ ସପୋର୍ଟ କରିଛନ୍, କୃଷକ ସଂଗଠନ ସପୋର୍ଟ କରିଛନ୍, ବ୍ୟବସାୟୀ ସଂଗଠନ ସପୋର୍ଟ କରିଛନ୍, ଆଥଲେଟିକ୍ ଆସୋସିଏସନ୍ ସପୋର୍ଟ କରିଛନ୍, ତାପରେ ଆମର ବରିଷ୍ଠ ନାଗରିକ ସଂଘ ସପୋର୍ଟ କରିଛନ୍।
ସବୁ ସଂଗଠନର ମିଳିତ ଉଦ୍ୟମରେ ଇ ବନ୍ଦ ସଫଳ ହେଇପାରିଛେ। ସିଧାସଳଖ ଆଉ ଜଣଙ୍କର ପ୍ରତିକ୍ରିୟା ନେବି। କାଁ କହିବେ?
ଦେଖନ୍ତୁ, ଆଜିର ଯେଉଁ ବନ୍ଦଟା ଖାଲି ଲଇକେରା ବନ୍ଦ ନୁହଁ, ଲଇକେରାର 11ଟି ମଧ୍ୟ ପଞ୍ଚାୟତ ସବୁ ବନ୍ଦ ଅଛି। ତା ସହିତ ଆଜି ଆମେ ସରକାରକୁ ଦାବି ଉପସ୍ଥାପନ କରୁଛୁ, ଯଦି ସରକାର ଆମର ଦାବି ନ ଶୁଣେ, ଆଗାମୀ ସାଧାରଣ ନିର୍ବାଚନ ଆମେ ସମସ୍ତ ବ୍ଲକବାସୀ ବର୍ଜନ କରିବୁ, ବାଧ୍ୟ ହେବୁ, ରାସ୍ତାରେ ନିଆଁ ଜାଳିବୁ, ଆମର ହକ୍ ଆମେ ଆଣିବୁ।
ନିହାତି ଭାବରେ ନିଜର ହକ୍ ଦାବି ଉପସ୍ଥାପନ କରବାର ଲାଗି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍। କାଣା କହିବେ?
ମୋର ପୂର୍ବବକ୍ତା ଯାହା କହିଲେ ସେଥି ବି ସାମିଲ ଅଛେ।
ନିହାତି ଭାବେ ଦେଖୁନ୍ ଯେ ଏଟା ସିଧାସଳଖ ସେମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍। ଇ ବନ୍ଦରେ ସବୁ ସଂଗଠନ ସାମିଲ ହେଇଥିଲା ବେଳକେ ଇ ବନ୍ଦ ସଫଳ ହେଇଛେ। ପୁରାପୁରି ସବୁ ସଂଗଠନ ଯେନେ ଇ ବନ୍ଦର ସାମିଲ ହେଇଥିଲା ବେଳକେ ଜନସାଧାରଣଙ୍କର ଗୁଟେ ନ ଜିଦ୍, ଲଇକେରା ବ୍ଲକକେ ସବଡିଭିଜନ ମାନ୍ୟତା ଦିଆଯାଉ, ଆଉ ଯଦି ଏଥିରେ ଖିଲାପ କରାଯାଏ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରବାର ଭଳିଆ ଚରମ ନିଷ୍ପତ୍ତି ବି ନେଇଛନ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରାନୁ ଦେବେନ୍ଦ୍ର ବେହେରା, ଓଟିଭି।